ନବମ ଇନିଂସ ଆରମ୍ଭ। ବିଜେଡି ସଭାପତି ଭାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ନବୀନ କହିଲେ, ଓଡ଼ିଶାର ହକ୍ ପାଇଁ ଲଢ଼େଇ ଜାରି ରହିବ। ମିଛ ପ୍ରଚାରର ଉଚିତ ଜବାବ ଦେବେ ବିଜେଡି କର୍ମୀ। ସୋସିଆଲ ମିଡିଆରେ ସକ୍ରିୟ ଉପରେ ଫୋକସ୍। ଅସୁରକ୍ଷିତ ନାରୀ, ଯୌତୁକ ପାଇଁ 9 ମାସର ଗର୍ଭବତୀଙ୍କୁ ହତ୍ୟା ଅଭିଯୋଗ। ମୃତକ କେନ୍ଦ୍ରାପଡ଼ା ଜିଲ୍ଲା ବାଲିସାହି ପାଟଣା ଗାଁର କଳ୍ପନା ପରିଡ଼ା। ଶାଶୁଘର ଲୋକ ଫେରାର। ଏପଟେ ବଲାଙ୍ଗୀର ଜିଲ୍ଲାରେ ଯୌତୁକ ପାଇଁ ଷ୍ଟାଫ୍ ନର୍ସକୁ ପିଟି ପିଟି ମାରିଦେଇଥିବା ଅଭିଯୋଗ। ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖି ପାଟଣାଗଡ଼ ପୋଲିସର ତଦନ୍ତ। ସମ୍ବଲପୁରରେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଡକ୍ଟର ପି.କେ. ମିଶ୍ର ଆଇଆଇଏମ୍ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦେଲେ ଦୀକ୍ଷାନ୍ତ ଭାଷଣ। ସ୍ଥାନୀୟ ଅଞ୍ଚଳର ସମୃଦ୍ଧ କଳା, ସଂସ୍କୃତି ଓ ପର୍ଯ୍ୟଟନ ଉପରେ ଆଲୋକପାତ। ସେପଟେ କେନ୍ଦୁଝରରେ ମା ତାରିଣୀଙ୍କ ଦର୍ଶନ ସହିତ ପୂଜାର୍ଚ୍ଚନା କଲେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଶକ୍ତିକାନ୍ତ ଦାସ। ଏବଂ ପ୍ରକାଶ ପାଇଲା ଜେଇଇ ମେନ୍ 2025 ପରୀକ୍ଷା ଫଳ। 24 ଛାତ୍ରଛାତ୍ରୀ ରଖିଛନ୍ତି ଶତ ପ୍ରତିଶତ ମାର୍କ। ଓଡ଼ିଆ ଛାତ୍ର ଓମ୍ ପ୍ରକାଶ ବେହେରା ରଖିଛନ୍ତି 100 ପରସେଣ୍ଟାଇଲ୍। ତେବେ ଶ୍ରେଷ୍ଠ 24 ଜଣଙ୍କ ମଧ୍ୟରେ ସ୍ଥାନିତ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ପକ୍ଷରୁ ରେଜଲ୍ଟ ଘୋଷଣା।